ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ୱିଣ୍ଟର ସ୍ପେଶିଆଲ ମେଥି ଆଉ ପିଆଜର ପରଠା ବନେଇଛି। ଏଇଟା ବହୁତ ଇଜି ଆଣ୍ଡ କ୍ୱିକ୍ ରେସିପି ଆଉ ଏଇଟା ଗୋଟେ ହେଲ୍ଦି ରେସିପି ମଧ୍ୟ। ଆପଣ ଏହାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇଟା ବନେଇବା ପାଇଁ। ମୁଁ ଏଠି 1.5 କପ୍ ଅଟା ନେଇଛି ଆଉ 1 କପ୍ ମେଥିକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ଆମେ ଅଟା ଚକୁଡ଼ିବାକୁ ଉଷୁମ ପାଣି ୟୁଜ୍ କରିବା। 2 ଚାମଚ ମୁଁ ତେଲ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣିକୁ ମୁଁ ଟିକେ ଗୁଣ୍ଡ କରିକି ରଖିଛି ଆଉ 2ଟା ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲରେ ଅଟା ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ରିଫାଇଣ୍ଡ ତେଲ ପକାଇକି ଅଟାକୁ ଆମେ ଭଲ ଭାବରେ ଖାସ୍ତା କରିଦେବା। ଖାସ୍ତା ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଜୁଆଣି ଆଉ ଜିରାର ଗୁଣ୍ଡଟା ପକାଇଦେବା। ଜୁଆଣି ଆଉ ଜିରାକୁ ଆପଣ ପାଉଡ଼ର ଭଳିଆ ଗୁଣ୍ଡ କରିବେନି, ଜଷ୍ଟ ଦରଦର ଖଣ୍ଡା ଭଳିଆ ଟିକେ କରିଦେବେ। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଗୁଣ୍ଡ ପକାଇ ପାରିବେ। ବଟ୍ ମୋତେ ପ୍ଲେନ୍ ପରଠା ହିଁ ପସନ୍ଦ, ଏସବୁ ମସଲା ପକାଇକି ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପ୍ଲେନ୍ ପରଠା ବନାଉଛି। ଆପଣ ଚାହିଁଲେ ଏସବୁ ମସଲା ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ସେଥିରେ ପିଆଜ ପକାଇଦେବା ଆଉ ମେଥି ପକାଇକି ଏହାକୁ ହାତରେ ଭଲ ଭାବରେ ଚକୁଟିଲା ଭଳିଆ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକୁଡ଼ିବା ଷ୍ଟାର୍ଟ କରିବା। ଅଧିକା ଏକାଥରେ ପାଣି ଦେବେନି, କାରଣ ପିଆଜରୁ ବି ପାଣି ରିଲିଜ୍ ହେବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକୁଡ଼ି ଦିଅନ୍ତୁ। ଏ ଅଟାକୁ ଆପଣ ବେଶୀ ହାର୍ଡ଼ କରିକି ଚକୁଡ଼ିବେନି କି ପୁରାପୁରି ସଫ୍ଟ କରିବେନି, ମିଡ଼ିୟମ୍ ଟାଇଟ୍ କରିକି ଡୋଟାକୁ ରଖିବେ। ଏବେ ଆମେ ଡୋ ଉପରେ 1 ଚାମଚ ତେଲ ପକାଇକି ଏହାକୁ ଜଷ୍ଟ ଉପରୁ ଟିକେ କୋଟ୍ କରିଦେବା, ଯାହାଫଳରେ ଆମର ଅଟା ଡୋର ଉପର ପର୍ସନଟା ହାର୍ଡ଼ ହେବନି। 30 ମିନିଟ୍ସ ପର୍ଯ୍ୟନ୍ତ ଏଇ ଅଟା ଡୋକୁ ଆମେ କଭର କରିକି ରଖିଦେବା। ଅଧଘଣ୍ଟା ପରେ ଆମେ କଭର ଖୋଲିଦେବା। ଆପଣ ଏବେ ଅଟା ଡୋକୁ ଟିକେ ଚକୁଡ଼ି ଦିଅନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ ଡୋଟା କେତେ ସଫ୍ଟ ହେଇଯାଇଥିବ। ଏବେ ଆମେ ଅଟା ଗୁଳା କରିଦେବା। ଆପଣ ଦରକାର ଅନୁସାରେ ଅଟା ଗୁଳାର କମ୍ ବେଶୀ କରନ୍ତୁ। ଆପଣଙ୍କୁ ଯଦି ଅଧିକ ମୋଟା ପରଟା ଦରକାର ଦେନ୍ ଟିକେ ମୋଟା ଗୁଳା କରନ୍ତୁ, ନହେଲେ ପତଳା ଦରକାର ଦେନ୍ ପତଳା କରନ୍ତୁ। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଏହାକୁ ନର୍ମାଲ ଟ୍ରାଙ୍ଗେଲ, ସ୍କୋୟାର, ରାଉଣ୍ଡ ହିସାବରେ ବି କରିପାରିବେ। ମୁଁ ଏଇଠି ଟିକେ ଲଚ୍ଛା ପରଟା ହିସାବରେ ବନାଉଛି। ଲଚ୍ଛା ପରଟା ବନେଇଲେ ଏଇଟା ଆହୁରି ସଫ୍ଟ ହେଇଯାଏ, କାରଣ ସେଥିରେ ଆମେ ଆହୁରି ଅଏଲ୍ ଦେଉ। ସୁଚିସ୍ମିତା, ଆପଣ ମୋତେ ରିକ୍ୱେଷ୍ଟ କରିଥିଲେ ଲଚ୍ଛା ପରଟା ରେସିପି ଦେଖିବା ପାଇଁ। ଆପଣ ନର୍ମାଲ ପରଟାକୁ ବି ଏମିତି ଲଚ୍ଛା ହିସାବରେ ବନେଇ ପାରିବେ। ଏମିତି ଆମେ ପୁରା ଥିନ୍ କରିକି ରାଉଣ୍ଡ ଆକାରରେ ବେଲିଦେବା। ଆପଣ ଯଦି ରାଉଣ୍ଡ ନ କରିକି ମାନଚିତ୍ର କରୁଛନ୍ତି ଦେନ୍ ସେଇଟା ବି ଠିକ୍ ଅଛି। ଏବେ ଆମେ ସେଥିରେ ଟିକେ ତେଲ ପକାଇ ଦେଇକି ଏହାକୁ ଇଭେନଲି ସ୍ପ୍ରେଡ୍ କରିଦେବା ଆଉ ତା ଉପରେ ଟିକେ ଅଟା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା। ଅଟା ଗୁଣ୍ଡ ସ୍ପ୍ରିଙ୍କଲ୍ କରିବା ଦ୍ୱାରା ଆପଣଙ୍କ ପରଟାଟା ବହୁତ କ୍ରଞ୍ଚି ଆସିବ ଆଉ ବହୁତ ସଫ୍ଟ ବି ରହିବ। ଏବେ ଆମେ କେୟାରଫୁଲି ତଳ ଆଡ଼ୁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିବା। ଉପରକୁ ଆପଣ ଗୋଟେ ଫୋଲ୍ଡ କରନ୍ତୁ, ତାପରେ ତଳ ପଟକୁ ଏମିତି ନେଇକି ଫୋଲ୍ଡ କରନ୍ତୁ। ଧୀରେ ଧୀରେ ଆପଣ କରନ୍ତୁ, ଯେହେତୁ ଆମେ ପିଆଜ ଦେଇଛେ ଟିକେ କେୟାରଫୁଲ୍ କରିବାକୁ ପଡ଼ିବ, ନହେଲେ ପିଆଜଟା ଏମିତି ଟିକେ ଫାଟିକି ବାହାରି ଯାଇପାରେ।
ଏମିତି ଆମେ ସାପ କଲା ପରେ ସାପକୁ ଆମେ ଧୀରେ ଧୀରେ ସାଇଜ୍ କରିକି ଟିକେ ମୋଡ଼ିଦେବା। ଏ ଲାଷ୍ଟ ମୁଣ୍ଡକୁ ଟ୍ରାଏ କରନ୍ତୁ କି ଫାର୍ଷ୍ଟ ମୁଣ୍ଡ ସହିତ ଜଏଣ୍ଟ କରିବା ପାଇଁ। ଆପଣ ଚାହିଁଲେ ଏଇଟା ତଳ ଆଡ଼ୁ ବି ନେଇକି ଜଏଣ୍ଟ କରିପାରିବେ, ଉପର ଆଡ଼ୁ ବି ନେଇକି ଜଏଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଉପର ଆଡ଼ୁ ଆପଣ କେମିତି ଜଏଣ୍ଟ କରିବେ। ଏମିତି ଲାଷ୍ଟ ପାଖଟାକୁ ଉପର ଆଡ଼ୁ ନେଇକି ରଖନ୍ତୁ, ଆଙ୍ଗୁଠିରେ ପ୍ରେସ୍ କରିଦିଅନ୍ତୁ, ସେଟା ଭିତରକୁ ଜଏଣ୍ଟ ହେଇଯିବ। ଆକ୍ଚୁଆଲି ମଇଦାରେ ଲଚ୍ଛା ପରଟାଟା ବହୁତ ଟେଷ୍ଟି ଲାଗେ, କାରଣ ସେଟା ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଲାଗେ। ଆପଣ ଅଟାରେ ବି ବନାନ୍ତୁ, ଅଟାରେ ବି ଟେଷ୍ଟ ଲାଗିବ, ତାଠୁ ଟିକେ କମ୍ ଲାଗିବ, କିନ୍ତୁ ଲଚ୍ଛାର ସେପ୍ ଆଣିବା ପାଇଁ ମଇଦାଟା ବହୁତ କାମ କରେ। କାରଣ ମଇଦାକୁ ଆପଣ ଯେତେ ଟାଣିବେ, ଯେଉଁ ଯେଉଁ ଆକାରରେ ବନେଇବାକୁ ଚାହିଁବେ ସେ ଆକାରରେ ବହୁତ ଇଜିଲି ବନିଯିବ। ସେଥିପାଇଁ ଲୋକ ମଇଦାରେ ହିଁ ଲଚ୍ଛା ପରଟାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଲଚ୍ଛା ବଲ୍ ପ୍ରିପେୟାର କରୁଛି। ବର୍ତ୍ତମାନ ଆମେ ଚାଲନ୍ତୁ ବେଲିବା ଷ୍ଟାର୍ଟ କରିଦେବା। ବେଲିଲା ବେଳକୁ ଆପଣ ତାୱା ବି ଗରମ କରିଦିଅନ୍ତୁ, ଏପଟେ ଗୋଟେ ଗୋଟେ ବେଲୁଥିବେ ଆଉ ସେପଟେ ଗୋଟେ ଗୋଟେ ସେକୁଥିବେ, ସେମିତି କରନ୍ତୁ। ଏବେ ମୋର ତାୱା ତ ଗରମ ହେଇସାରିଲାଣି। ବର୍ତ୍ତମାନ ଏଇ ପରଟାକୁ ମୁଁ ପକେଇ ଦେଉଛି ତାୱାରେ। ଏଇ ପରଟାକୁ ଆପଣ ଟ୍ରାଏ କରନ୍ତୁ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ, ସ୍ଲୋଲି ଟିକେ କୁକ୍ କରନ୍ତୁ, ଆଗ ପଛ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ବଟ୍ ବହୁତ ହାର୍ଡ଼ କରିକି ଆପଣ ଉପର ପର୍ସନଟାକୁ ପୁରା ବ୍ରାଉନ୍ କରିବେନି, ଜଷ୍ଟ ଲାଇଟ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ କରନ୍ତୁ। ନହେଲେ ଆପଣ ଯଦି ବେଶୀ ହାର୍ଡ଼ କରିଦେବେ ଦେନ୍ ପରଠାଟା ବହୁତ ହାର୍ଡ଼ ଲାଗିବ, ଟାଣ ଲାଗିବ ଖାଇବାକୁ। ସେଥିପାଇଁ ସଫ୍ଟ ସଫ୍ଟରୁ ହିଁ ଆମେ ସେଥିରେ ତେଲ ପକାଇବା। ଆପଣ ଫିଲ୍ କରୁଥିବେ କଞ୍ଚା ପିଆଜ ପଡ଼ିଛି, ପରଟାଟା କେମିତି ଲାଗିବ, ସେମିତି କିଛି ବି ପିଆଜର ସ୍ମେଲ୍ ଆସିବନି। ଆଉ ସ୍ଲୋଲି କୁକ୍ କରିବା ଦ୍ୱାରା ଆପଣ ପିଆଜ ଶାଗ ସବୁ ଭଲରେ କୁକ୍ ହେଇଯିବ। ତା ପାଇଁ ଆପଣ ଚିନ୍ତା କରନ୍ତୁନି ଆଉ ବନାନ୍ତୁ, ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ ଟିକେ ଟିକେ ବ୍ରାଉନ୍ କଲର୍ ଦେଖାଗଲା ପରେ ମୁଁ ତେଲ ପକେଇଲି। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଦେଶୀ ଘିଅ ବି ୟୁଜ୍ କରିପାରିବେ, ବଟର୍ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍ ଆପଣ କେଉଁ ତେଲ ୟୁଜ୍ କରୁଛନ୍ତି। ବଟ୍ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ବେଶୀ ହାଇ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିକି ଉପର ପାଖଟା ପୋଡ଼ିଦେଲେ କିଛି ଭଲ ଲାଗିବନି। ସଫ୍ଟଲି କୁକ୍ କରନ୍ତୁ, ବେଶୀ ଓଭର କୁକ୍ କରନ୍ତୁନି। ଆଉ ଏଇ ପରଟାକୁ ଟ୍ରାଏ କରନ୍ତୁ ଗରମ ଗରମ ସର୍ଭ କରିବା ପାଇଁ। ଗରମ ଗରମ ଖାଇଲେ ଏହାର ମଜା ହିଁ କିଛି ଅଲଗା ଅଛି। ଦେଖନ୍ତୁ, ଆମର ଏଇଠି ମେଥି ଅନିଅନ୍ ପରଠା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିଦେବା ଏହାକୁ। ଏଇ ପରଟାକୁ ଆମେ ଗରମ ଗରମ ଆଚାର ସହିତ ଆଉ ଦହି ସହିତ ସର୍ଭ କରିବା। ଆପଣଙ୍କୁ ଯେଉଁଟା ଚଏସ୍ ଆପଣ ସେଇଥିରେ ଖାଆନ୍ତୁ। ଦହିରେ ଆପଣ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିଦିଅନ୍ତୁ ଆଉ ଏହାକୁ ଶୀତ ଦିନେ ମଜା ନିଅନ୍ତୁ। ଆପଣଙ୍କୁ ଯଦି ବଟର ଦରକାର ଏଥିରେ ଟିକେ ଲଗେଇବା ପାଇଁ, ଦେନ୍ ଆପଣ ବଟର କ୍ୟୁବ୍ ବି ଆଡ଼୍ କରନ୍ତୁ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ, ଏ ପରଟା ଆପଣଙ୍କୁ କେମିତି ଲାଗିଲା। ଆଉ if you like my video, then don't forget to subscribe my channel. Thank you.